ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ଆଜି ତ ସକାଳୁ ସକାଳୁ ମୋର ପୂଜାପୂଜି ସରିଯାଇଛି। ଆଉ ଆଜି ପ୍ରତୀକ ପାଇଁ ଚାଲନ୍ତୁ ରେଡ଼ି କରିବା ଟିଫିନ୍। ଆଉ ଆଗକୁ କ'ଣ ହେଉଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ସାଙ୍ଗମାନେ, ଏଇଠି ତ ପ୍ରତୀକ ବାବା ରେଡ଼ି ହେଇଗଲେଣି ପ୍ରତୀକକୁ ସ୍କୁଲ ଆଣିବାକୁ ଯିବେ ବୋଲି। ଆଉ ଏମିତି ସବୁ ଆଉ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ତ ରୋଷେଇବାସ ସରିଯିବଣି, ମୋର ଏବେ ରୋଷେଇବାସ ଚାଲିଛି। ଆଉ ମୁଁ ବସିଯାଇଛି ଏଇଠି ଶାଗ କାଟିବା ପାଇଁ। ଆମର ତ ଏଇଠି ଭଲ ଫ୍ରେଶ୍ ଶାଗ ବି ମିଳେ ନା, ସେଇଥିପାଇଁ ଯେଉଁଦିନ ନନଭେଜ୍ ବାର ଥାଏ ତ ନନଭେଜ୍ ହୁଏ, ଯେଉଁଦିନ ସାଧା ବାରି ସେଦିନ ତ ଆମର ଶାଗଟା କମ୍ପଲସରି ଆସୁଛି। ଆଉ ଏଇ ଟାଇମ୍ରେ ଭଲ ଶାଗ ବି ଏବେ ମିଳୁଛି, ଖାଇବା କଥା। ଆଉ ଶାଗଟା ସେଇଥିପାଇଁ ଏଇଠି ବସିଯାଇଛି। ମୁଁ ଏବେ ଶାଗ କାଟିବି, ଶାଗ ଯିବା ଭଜାଭଜି କରିବା। ଆଉ ଆପଣମାନଙ୍କର ତ ସମସ୍ତଙ୍କର ରୋଷେଇବାସ ବି ସରିଯିବଣି। ପ୍ରତୀକ ବି ଆସିନି ସ୍କୁଲରୁ, ଏବେ ଆସିବ। ତା ବାବା ତ ଏବେ ଗଲେ, ରେଡ଼ି ହେଇଥିଲେ, ଆପଣମାନଙ୍କୁ ଦେଖାଉଥିଲି। ତା ବାବା ଏବେ ଗଲେ ପ୍ରତୀକକୁ ଆଣିବାକୁ। ମୁଁ ଏଠି ସାଙ୍ଗେ ସାଙ୍ଗେ ଭାଜିବି ଶାଗ, ଗରମ ଗରମ ଶାଗ ଭଜା, ଡାଲମା ଭଜା। ଆଉ ଟିକେ ଆଜି ଆମ୍ବୁଲ ପୁରା ଚକଟା ହେବ। ଆମ୍ବୁଲ, ଧଣିଆ ପତ୍ର, କଞ୍ଚା ଲଙ୍କା, ତା ସାଙ୍ଗରେ ରସୁଣ ଆଉ ସୋରିଷ ତେଲ ପଡ଼ିବ। ଟିକେ ଖଟା ଜିନିଷଟେ ନହେଲେ ତ ଯିବନି ଆଉ ସାଧାରେ। ଆଉ ସେଥିପାଇଁ ଆମ୍ବୁଲ ଟିକେ ଚକଟା ହେବ, ଖିଆ ହେବ। ଆଉ ପ୍ରତୀକର ଏସବୁରେ ଯିବ କି ନାହିଁ, ଖାଇବ କି ନାହିଁ, ଫେର କହିବ ମାମା ପାମ୍ପଡ଼ ଛାଣ, ନହେଲେ ତାର ତ ସ୍ପେଶାଲ୍ ବାଇଗଣ, ବାଇଗଣ ମସଲା ଦେଇ ଭାଜ କି ଗୋଲ ଗୋଲ ହଳଦୀ ଲୁଣ ଲଙ୍କାଗୁଣ୍ଡ ଦେଇ ତାକୁ ଗରମ ଗରମ ଭାଜ। ଦେଖିବା ସିଏ ଆସୁ, ତାର ଯାହା କହିବ ସେୟା କରିବା। ଆଉ ସାଙ୍ଗମାନେ, ମୋର ତ ଏଇଠି ଶାଗ କଟାକଟି ସରିଗଲା। ଆଉ ଶାଗ ଉପରେ ଗୋଟେ କଥା କହିବି। ମୋତେ ତ ଏ ଶାଗ ଏତେ ଭଲ ଲାଗେ ନା, ଆଗରୁ ଏତେ ଖାଏନି, ଏବେ ଟିକେ ଖାଉଛି। ମୋତେ କଖାରୁ ପତ୍ର, କଖାରୁ, ଭେଣ୍ଡି ସବୁ ମାନେ ମିଶାମିଶି ଶାଗ ଯେଉଁ ମାନେ ଖଡ଼ା ହୁଏ ଗାଁରେ, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ସେଇଟା ଗାଁରେ ବହୁତ ଭଲ ଲାଗେ। ଆଉ ମୁଁ ତ ଜମା ବି ଶାଗ ଖାଉନଥିଲି। ଆଉ ଆମେ ଯେବେ ଗାଁରେ ଯେବେ ଥିଲୁ, ଆମେ ସାଙ୍ଗ ହେଇକିନା ଖାଉ। ଆଉ ବୋଉ ସେ ଶାଗଟା କରନ୍ତି, ବହୁତ ଭଲ ଲାଗେ। ଆଉ ସେ ଶାଗଟା ଏଇଠି କେଉଁଠୁ ମିଳୁଛି? ଆଉ ଯେବେ ବି ଗାଁରୁ ଶାଗ ଫାଗ ଆସୁଛି, ମୁଁ ସେମିତି କଖାରୁ ପକେଇକିନା କରେ, ଭଲ ଲାଗେ। ଆଉ ଯେତେବେଳେ ଶାଗଟା ଖାଉନଥିଲି ସେତେବେଳେ ଶାଗଟା ବହୁତ ମିଳୁଥିଲା। ଏବେ କିନ୍ତୁ ଶାଗ ଖାଉଛି, ହେଲେ ଶାଗଟା ଏଇଠି ମିଳୁନି, ଯାହା କିଣିକି ଆଣିକି ଖାଇବ। ଆଉ ଇଏ କୋଶିଳା ମୋତେ ତ ଭଲ ଲାଗେନି, ହେଲେ ଏବେ ତ ଖାଉଛି। ଆଉ ଖାଇବାକୁ ଖାଇଲେ ଭଲ, ବାଧ୍ୟରେ ଖାଉଛି। ଆଉ ଯେବେ ଶାଗଟା ମିଳୁଥିଲା ସେତେବେଳେ ଖାଉନଥିଲି। ଧୀରେ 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 ଖାଇବା ଶାଗଟା। ମୁଁ ଆଗରୁ ଜମା ଖାଏନି, ଏବେ ଟିକେ ଟିକେ ଖାଇଲିଣି ଶାଗ। ଆଉ ସାଙ୍ଗ ହେଇ ଆମେ ଯେଉଁ ଖାଇଲୁ, ସେବେଠାରୁ ସାଙ୍ଗ ହେଇକିନା ଖାଉ ଖାଉ ଶିଖିଗଲି ଶାଗ ଖିଆଟା। ଆଉ ଗାଁରେ ସାଙ୍ଗ ହେଇକିନା ଖାଇବ ପଖାଳ ଶୀତ ଦିନେ ବାହାରେ ବସିକିନା ଖରାରେ। ଆଉ ଖାଉ ଖାଉ ତ 11ଟା ପାଖାପାଖି ଆମର ହେଇଯାଏ ଗାଁରେ। କିନ୍ତୁ ସେ ତ ଦୁଇ ତିନି ପ୍ରକାର ଆଇଟମ୍ ହେଇଥିବ, ତା ଦେହରେ ପୋଡ଼ାପୋଡ଼ି ଟିକେ ହେଇଥିବ, ତା ଦେହରେ ଶାଗ ହେଇଥିବ, ପୁରା କଖାରୁ ହେରିକା ପଡ଼ିକିନା, ଯେଉଁ କଖାରୁ ଡଙ୍କ, କଖାରୁ, ଭେଣ୍ଡି ଫେଣ୍ଡି ପଡ଼ିକିନା, ଜହ୍ନି ଫହ୍ନି ପଡ଼ିକିନା ହେଇଥାଏ। ସବୁ ପ୍ରକାରର ଶାଗ ମିଶିକିନା ଯେଉଁ ଶାଗଟା ହୁଏ, ଆଉ ରସୁଣ ପଡ଼ିକିନା ସେ ହେଇଥାଏ, ଭଲ ଲାଗେ। ସେ ଶାଗ ଏଇଠି କେଉଁଠୁ ବାହାରେ ମିଳିବ ସାଙ୍ଗମାନେ, ନା କ'ଣ? ଗାଁରେ ଯେଉଁ ଶାଗଟା ଲାଗେ, ଯେଉଁ ଟେଷ୍ଟ ଲାଗେ, ଏଇଠି ସେ ଶାଗଟା ଭଲ ଲାଗୁନି, କାରଣ ଏଇଠି ଏତେ ପ୍ରକାରର ସବୁ ଭେରାଇଟି। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।